ବନେଇ ଆସିବ ସମସ୍ତେ ଗୋଟେ।
ଆଭେଲେବୁଲ୍ ଥିବ, ସବୁଠି ତ ସମାନ ଭାଗରେ ନଥାଏ। ସେଠୁ ନେଇ ଆସିବ ମାଟି ଖୋଳିକି, ତାପରେ ତାକୁ ପାଣି ଦେଇ ବତୁରେଇକି ରଖିବ। ମାଟି ନରମ ହେଲା ପରେ, ଜାଣିଛ ନରମ ତ, ନରମ ହେଇସାରିଲା ପରେ ତାକୁ ଚକୁଡ଼ିବ ଯେପର୍ଯ୍ୟନ୍ତ ମାଟିରେ ଅଠା ଅଂଶ ନ ଆସିଛି, ହେଲା।
ଏକ୍ସେସ୍ ପାଣି ଯଦି ଢାଳିଦେବେ, ଏକ୍ସେସ୍ ପାଣି ଢାଳିଦେବେ।
ହଁ, ନା, ଏକ୍ସେସ୍ ପାଣି ଢାଳିଲେ ମାଟି ପୁରା
ଓହୋ, ଆମେ ଖାଲି ବତୁରେଇବେ ଯେତିକି ସେତିକି ପାଣି ଦେଇଥିବା, ବେଶୀ ପାଣି ଦବନି। ବତୁରେଇବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଥିବ। ହଁ।
ହେଲା, ଯେପରି ମାଟିର ଅଠା ଅଂଶ ନ ଅଛି ସେ ପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରିବନି, ଭାଙ୍ଗିଯିବ। ହେଲା, ଯେମିତି ଆଣିବ, ଅଠା ଅଂଶ ଲାଗିବ ତମକୁ, ଯେମିତି ଅଠାଳିଆ ଅଠାଳିଆ ଲାଗୁଛି, ତାପରେ ତାକୁ ଆଣିକି ବ୍ୟବହାର କରିକି ଯେକୌଣସି ଜିନିଷ ବନେଇ ପାରିବ। ଆଉ ଯିଏ ଚାହିଁବ ତା ଦେହରେ ବାଲିର ପରିମାଣ ଦେଇପାରିବ। ପୁରା ସରୁ ବାଲି, ଚୋରା ବାଲି ନଈରେ ଯାହାକୁ କହନ୍ତି, ଦେଖିଛ କିଏ? ପୁରା ସରୁ ବାଲି ଯୋଉଟା।
ନହେଲେ ଛାଣିବ ଯଦି ବାହାରିବ ପତଳା ବାଲି। ନା, ଛାଣିଲେ ବାହାରିବନି? ହଁ।
ବାଲିଟା ଚଲେଇ ଦେଲେ।
ଚୋରା ବାଲି ପୁରା ପତଳା ବାଲି।
ଆଉ ଚୋରା ବାଲି ଯୋଉଟା କୁହନ୍ତି, ସେଇଗୁଡ଼ା ପୁରା ପତଳା ବାଲି। ସାଇ ଏଇ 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 ଶୁଣ, ଚିକିଟା ମାଟି ପାଇଁ କେହି ପୋଖରୀ ପାଖକୁ ଯିବନି। ଘର ଲୋକଙ୍କୁ କହିବ ଆମ ପାଇଁ ଏତିକି ଖଣ୍ଡେ ଚିକିଟା ମାଟି ନେଇ ଆସ। ସେମାନେ ନେଇ ଆସିବେ ବଡ଼ ଲୋକଙ୍କୁ।
ଯିବନି, ପୋଖରୀରେ କୌଣସି ଚିକିଟା ମାଟି ମିଳିନଥାଏ।
ହଁ, ତାହେଲେ ପୋଖରୀ ପାଖକୁ ଯିବନି।
ମାଟି ମିଳିବ, ଯାହା ଆଣିବ ସବୁ ଭାଙ୍ଗିଯିବ।
ଆଉ ତାହେଲେ କୋଉଠୁ ଇଏଟା ମିଳିବ?
ବିଲ।
ବିଲରେ 2-3 ଫୁଟ ଖୋଳିଲେ ମିଳିବ, ନହେଲେ ନଈ କୂଳ ସାଇଡରେ ନଈ ପଠାରେ ମିଳିବ। ନଈକି ତ କେହି ଯିବନି ବୁଲି।
ନା।
କହିବ ଦିଦି କହିଛନ୍ତି ଆମେ ନଈକି ଯିବୁ।
ନା, କହିବ ଘର ଲୋକଙ୍କୁ, କିଏ କୁଆଡ଼େ ଯାଉଥିବେ, କହିବ ସେ ଆଉ ଚିକିଟା ମାଟି ତମ ପାଇଁ ନେଇ ଆସିବେ, ହେଲା।
ବିଲରେ।
ବିଲରେ ସବୁ ମିଳିଯିବ, ଆଣ୍ଠୁଏ ପର୍ଯ୍ୟନ୍ତ ଖୋଳିଲେ
ହ୍ୟାଲୋ।
ଶିଖିଲ, ଶିଖିଲ ନା ତାକୁ ଘୋଡ଼େଇବା ପାଇଁ ତାଳି ମାରିଦେଲ? କଣ କଲ? ଭାଙ୍ଗିଲେ ତମେ ଆଉଥରେ କରିପାରିବ? କରିଦବ? ଭାଙ୍ଗିବି?
ଚୁଲି, କଡ଼େଇ, ମାଛ। ଆସ। ଏଟା ହଂସ। ଦିଦି, ଏଟା ଆମ୍ବ ନା? ଆମ୍ବ, ଦୀପ,
ଗୋଲାପ ଫୁଲ,
ମାଠିଆ, ଷ୍ଟ୍ରବେରୀ, ଗୋଲାପ।